ମା, ନାଁ ଟିକେ କୁହନ୍ତୁ।
ମୋ ନାଁ ହୃଦମୟୀ ପାତ୍ର। ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱରରୁ ଆସିଛି।
ପଞ୍ଚଲିଙ୍ଗେଶ୍ୱର ସିଏ ଗୋଟେ ସ୍ଥାନ, ଏଭଳି ସ୍ଥାନ ଯାହା ହଉ ଶ୍ରାବଣ ମାସର ଶିବଙ୍କ ନାଁ ଧଇଲେ ପୁଣି ପଞ୍ଚଲିଙ୍ଗେଶ୍ୱରଙ୍କର କଥା କହୁଛନ୍ତି। ଆପଣ ସେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାକୁ ଯାଇଛନ୍ତି?
ହଁ, ଏଇ ଗତ ଥର ଆମେ ଯାଇଥିଲୁ ପାଣି ଢାଳିବାକୁ, ଆଉ ଢାଳିକି ବି ସୁରୁଖୁରୁରେ ଆସିଛେ। ବହୁତ ବି ଲୋକ ହୋଇଥିଲେ, ଆମେ ବି ସୁରୁଖୁରୁରେ ଢାଳିକି ଆସିଛୁ।
ଶ୍ରାବଣ ମାସର ଜଳଭାର ମଧ୍ୟ ଆପଣ ନେଇକି ଯାଆନ୍ତି ନାଇଁ? ଯାହା ହଉ ଶିବଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ରହିଛି।
ଆଜ୍ଞା, ଶିବଙ୍କ ପ୍ରତି ରହିଛି, ଆମ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ବି ଅଛି। ସେଇ ନାଗି ଆମକୁ ସେ ଆଜି ଏଇ ଜଗନ୍ନାଥ ଧାମକୁ ନେଇକି ଆସିଛନ୍ତି। ଆମେ
ଜଗନ୍ନାଥ ଧାମକୁ ପ୍ରଭୁ ନେଇକି ଆସିଛନ୍ତି, ଏ ଭାବନା ଆପଣଙ୍କର ରହୁ। କିନ୍ତୁ ଆମର ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି ଅନୁଭୂତିରେ କହିବା ପାଇଁ, ସେ ଅନୁଭୂତି ଦିନ ଆପଣଙ୍କର କ'ଣ ଥିଲା?
ଅନୁଭୂତି କହିବା ପାଇଁ ମୁଁ ବହୁତ ଚେଷ୍ଟା, କାଲିରୁ ଆସିଲୁଣି ଆମେ, ଚେଷ୍ଟା ବି ଥରେ କରିଥିଲୁ, ପାରିଲୁନି। ଆଜି ବି ବହୁତ ଖରାରେ ଆସିକି ବସିଛୁ ଯେ ଅନୁଭୂତି ଟିକେ କହିବି ବୋଲି। ଆଉ ମୋ ଝିଅ ବି ଦେଖୁଛି ଟିଭିରେ। ଆଉ ମୋ ଅନୁଭୂତି ହେଲା, ଏଇ ବାତ୍ୟାରେ ତ ଆମ ଘର ପାଖରେ ଗୋଟେ ବଡ଼ ଗଛଟେ ଥିଲା, ତା ମାନେ ପଡ଼ିବା ଉପରେ ହେଲାଣି। ତାକୁ ଆମେ ଯାହା ଘରର ଗଛ ତାକୁ କାଟିବା ପାଇଁ କହୁଥିଲୁ, ସିଏ କିନ୍ତୁ କାଟିଲେନି। କିନ୍ତୁ ଏରକ ହେଲା, ସେ ବାତ୍ୟାର ଗଛଟି ପୁରା ଗଡ଼ିକି ଆମ ଘରକୁ ପଡ଼ିଲା। କିନ୍ତୁ ଏମିତି ପଡ଼ିଲା ଯେ ଆମ ଠାକୁର ଘର ପଡ଼ିଲା। ଠାକୁର ଯେରକ ତାକୁ ମୁଣ୍ଡେଇକି ରଖିଲା ରକ ରାତି ସାରା ତାକୁ ରଖିଛନ୍ତି। ଯଦି ପଡ଼ିଥାନ୍ତା ଆମ ଘର ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଥାନ୍ତା, ପଡ଼ିକି ଇଏ ହେଇଥାନ୍ତା। କିନ୍ତୁ ଠାକୁରଙ୍କ ଏମିତିକା ଦୟା, ପ୍ରଭୁଙ୍କର ଏମିତି ଦୟା, ସେ ଗଛଟିକୁ ଆଉଜିକି ରହିଛି। ସକାଳୁ ଉଠିକି ଓଡ୍ରାଫ ଟିମ୍ ବାଲା ଆସିକି ତାକୁ କାଟିକି କାଢ଼ିଲେ।
ଗୋଟିଏ ଗଛ ସମ୍ପୂର୍ଣ୍ଣ ଭାବେ ଘରକୁ ଘର ଭାଙ୍ଗିଥାନ୍ତା, ପୁଣି ଜୀବନ ପ୍ରତି ଆପଣମାନଙ୍କର ବିପଦ ଥିଲା। ସେ ରାତି ଫାଇଲିନ ରାତି କଥା ଯେଉଁ କହୁଛନ୍ତି, ଗଛକୁ ଯେତେବେଳେ ଦେଖିଲେ ଗଛ ପଡ଼ିବ କି କେତେବେଳେ ପଡ଼ିବ କେହି କହିପାରିବେନି, ସେ ଅବସ୍ଥାରେ ରାତି ସାରା ଅନିଦ୍ରା ହେଇକି ଆପଣ?
ହଁ, ଅନିଦ୍ରା ହେଇ ମୁଁ ଦେଖୁଥାଏ ଗଛଟି ଗଡ଼ିଛି କି ନାହିଁ, କିନ୍ତୁ ଜଣା ହେଉଥାଏ ଯେ ଗଛଟା ଅଛି, କିନ୍ତୁ ସେ ଗଡ଼ିକି କିନ୍ତୁ ରହିଛି। ସକାଳୁ ପାଇଲା ଦେଖିଲାକୁ ଠାକୁରଙ୍କୁ ଆମ ଠାକୁର ଘର ଉପରେ ଗଡ଼ିକି ରହିଛି, କିନ୍ତୁ ସେଟା ପଡ଼ିଥିଲେ ବି ଭାଙ୍ଗି ହେଇଥାନ୍ତା ଘରଟା, କିନ୍ତୁ ଠାକୁରଙ୍କ ଉପରେ ଆଉଜିକି ରହିଛି। ସେ ରାତି ସାରା ଠାକୁର ତାକୁ ଭାରଟାକୁ ନେଇନେଲେ ତାକୁ।
ପ୍ରକୃତରେ ଇଏ ବି ଗୋଟିଏ ଏମିତି ଅନୁଭବ କଥା, ବଡ଼ ଅନୁଭୂତିଟିଏ ରଖିଛନ୍ତି। ଘର ଭାଙ୍ଗି ଯାଇଥିଲେ କରିବା ଭାରି କଷ୍ଟକର।
ଆଜ୍ଞା, କିନ୍ତୁ ଠାକୁର ତାକୁ ପୁରା ଅଟକେଇକି ରଖିଲେ। ସକାଳୁ ଅଟାଟି ମାଲା ଆସିକି ତାକୁ କାଟିକି ବାହାର କଲେ।
ଆପଣଙ୍କ ପାଇଁ ଠାକୁର ଅଛନ୍ତି ବୋଲି ଆପଣ ତ ମନ ଭିତରେ ସେଇଠୁ ଦୃଢ଼ତା ଆସିଗଲା। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଇଏ ତ ଏତେ ଦୂରରୁ ଆପଣ ଆସିଛନ୍ତି, ପୁଣି ଶ୍ରାବଣ ମାସରେ ପୁଣି ଶିବଙ୍କ ପାଖରେ ଜଳ ଲାଗି କରନ୍ତି। ଏ ଶିବଙ୍କ ପାଖରେ ଶ୍ରାବଣ ମାସରେ ଜଳ ଲାଗି କରିବା ପାଇଁ ଆପଣଙ୍କର ଏ ଭାବନା ଚିନ୍ତା କାହିଁକି ଆସିଲା?
କୁହନ୍ତି ଠାକୁରଙ୍କ ପାଖରେ ଜଳ ଲାଗି କଲେ ବହୁତ ଜନ୍ମର କର୍ମ ଫଳରୁ ଇଏ ହୁଅନ୍ତି। ସେଥିଲାଗି ଆମେ ଚିନ୍ତା କଲୁ ଯେ
ସମସ୍ତେ ମାନସିକ କରି ଶିବଙ୍କ ପାଖରେ ପାଣି ଲାଗି କରନ୍ତି, ଜଳଭାର ନିଅନ୍ତି। ଆପଣଙ୍କର ସେମିତି ନା ଖୁସିରେ ଯାଇଥିଲେ?
ଖୁସିରେ। ଆମେ ମୋ ପିଲା ଛୁଆଙ୍କୁ ନାଗି ଭଲରେ ରୁହନ୍ତି, ସମସ୍ତେ ଭଲରେ ରୁହନ୍ତି, ସେଇ ଚିନ୍ତା କରିକି ଆମେ ଯାଇଥିଲୁ।
ପ୍ରାୟତଃ ପୁରୁଷମାନେ ଯାଆନ୍ତି, ଆପଣ ମହିଳା ହେଇକି ସ୍ତ୍ରୀ ଲୋକ ହେଇକି କାହିଁକି ଏ ସଂକଳ୍ପ ମନ ଭିତରେ ଆସିଲା ମୁଁ ଯିବି ପାଣି ଭାର ନେଇକି?
ମୋର ସବୁବେଳେ ଇଚ୍ଛା ଥିଲା ଠାକୁର ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବି, ଠାକୁରଙ୍କ ଉପରେ ପାଣି ଢାଳିବି। କିନ୍ତୁ ମୋର ବାହାଘର ଏଠିକୁ ଜାଗାରେ ହେଲା ଯେ ସେଇ ପଞ୍ଚଲିଙ୍ଗେଶ୍ୱରରେ ହିଁ ହେଲା। ମୁଁ ମାନସିକ କରିଥିଲି ମୋର ଏଇଠି ହେନ୍ତା କି ବାହାଘର, କିନ୍ତୁ ଠାକୁରଙ୍କର ଦୟା ସେଇ ଜାଗାରେ ହିଁ ହେଲା। ମୁଁ ସେଇ ଚିନ୍ତା କରିକି ମୁଁ ସବୁବେଳେ ପାଣି ଢାଳିବି ଯାଇକି ଠାକୁରଙ୍କ ମୁଣ୍ଡରେ।
ଯାହା ମନ ଭିତରେ ଚିନ୍ତା କରିଥିଲେ ଶିବ ଠାକୁର ଆପଣଙ୍କର ପୂରଣ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।